ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା। ରେଣୁକା ସିପ୍ରା ଭୋଗବତୀ ମହାସ୍ୱତୀ ପୁଣ୍ୟಂ।
ପବିତ୍ର ରାମନବମୀ ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜଉକଣ୍ଢେଇ ବାହାଘର ପାଇଁ ଜଉକଣ୍ଢେଇ ଚନ୍ଦ୍ରମଣି ଓ ସୁଲୋଚନାଙ୍କର ଗଢ଼ା କାର୍ଯ୍ୟ ଆଜି ନୀଳଗିରି କୁମ୍ଭକ୍ଷେତ୍ରରେ ଆରମ୍ଭ ହୋଇଯାଇଛି। ଅତିଥି ଭାବରେ ବାଲେଶ୍ୱର ହସ ପରିବାରର ସଭାପତି ଗୋପାଳ ଜେନା, ଶିକ୍ଷାବିତ୍ ପଙ୍କଜ ଜେନା, ଅଭିନେତା ଲକ୍ଷ୍ମୀନାରାୟଣ ଘୋଷ, ନିରଞ୍ଜନ ଗିରି ପ୍ରମୁଖ ଯୋଗ ଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ସଭା ଜଉକଣ୍ଢେଇ ବାହାଘର ଉତ୍ସବ କମିଟିର କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ର ପାତ୍ରଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। କମିଟିର ମୁଖ୍ୟ ଉପଦେଷ୍ଟା କେଶୁ ଦାସ ପ୍ରାକ୍ କଥା ରଖିଥିବା ବେଳେ ସାଧାରଣ ସମ୍ପାଦକ ଡାକ୍ତର କୁମାର ଗୋପାଳ ଏହାର ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କନକଲତା ଦାସ, ବ୍ରହ୍ମନାଥ ରଥ, ପରେଶ ଦାସ, ହସ ପରିବାରର ସଦସ୍ୟ ନୀଳମଣି ମଣ୍ଡଳ, ଶୁଭେନ୍ଦୁ ମହାନ୍ତି, ରାଜଲକ୍ଷ୍ମୀ ପଣ୍ଡା, ମାନସୀ ଘୋଷ ପ୍ରମୁଖ ଯୋଗ ଦେଇଥିଲେ। ତ୍ରିବେଣୀ ପୀଠରୁ ବାବାଜୀ ଦୟାନନ୍ଦ ଦାସଙ୍କ ଦ୍ୱାରା ପୂଜା କରାଯାଇ ମାଟି ଓ ପାଣି ନେଇ ନିରଞ୍ଜନ ଗିରି ଓ ଅମରକଣ୍ଟକ ନର୍ମଦା ନଦୀ ଉତ୍ପତ୍ତିସ୍ଥଳୀରୁ ପାଣି ନେଇ ହସ ପରିବାରର ସଭାପତି ଗୋପାଳ ଜେନା ସଦସ୍ୟମାନଙ୍କ ସହ ପହଞ୍ଚିବା ପରେ ପାରମ୍ପରିକ ରୀତିରେ ଜଉକଣ୍ଢେଇ ଶିଳ୍ପୀମାନେ କଣ୍ଢେଇ ଗଢ଼ିବା ଆରମ୍ଭ କରିଥିଲେ।
ଆଜି ଯେଉଁ କଣ୍ଢେଇ ପର୍ବର ଗୋଟେ ଅଂଶ, ବିଶେଷ ଅଂଶ, ଯେଉଁ କଣ୍ଢେଇ ନିର୍ମାଣ ଆରମ୍ଭ ଏଇ ଯେଉଁ ପର୍ବ, ଏଇ ପର୍ବରେ ଆମର ହସ ପରିବାର ତରଫରୁ ଆମେ ସବୁ ବନ୍ଧୁମାନେ ଗୋଟେ ଯୋଗଦାନ କରି ଗୋଟେ ଅପୂର୍ବ ଅନୁଭୂତି ନେଇ ଫେରୁଛୁ। ନର୍ମଦା ନଦୀରୁ ପାଣି ଆସିଥାଏ, ସେ ପାଣି ବି ଆମେ ଆଣିଥିଲୁ ସାଙ୍ଗରେ। ସେଇ ପର୍ବରେ ଆମେ ନିଜକୁ ସାମିଲ କରିଛୁ। ଆଗାମୀ ଦିନରେ ଯେଉଁ ଯେଉଁ କଣ୍ଢେଇର ଆଉ ଯେଉଁ ପର୍ବ ଅଛି, ବିଶେଷ ପର୍ବ ଲଗ୍ନଧରା ଏବଂ ବିବାହଘର, ଏ ବିବାହଘରରେ ଆମେ ତରଫରୁ ଆମେ ଆଗରୁ ତ ସମ୍ପୃକ୍ତ ରହିଛୁ ଏବଂ ବିଶେଷ ଭାବରେ ସମ୍ପୃକ୍ତ ରହି ଏହାକୁ ନିଶ୍ଚିତ ଭାବରେ ସଫଳ କରେ।
ତ୍ରିବେଣୀ ଭାଗବତ ଆଶ୍ରମରୁ ଆସିଛି। ପ୍ରତିବର୍ଷ ମୁଁ ସେଠୁ ବାବାଜୀ ଦୟାନନ୍ଦ ଦାସଙ୍କ ମହାରାଜଙ୍କ ନିର୍ଦ୍ଦେଶରେ କେଶୁବାବୁଙ୍କ ପାଖକୁ ଯେଉଁ କଣ୍ଢେଇ ତିଆରି ହେବା ପାଇଁ ଯେଉଁ ମାଟି, ପବିତ୍ର ମାଟି ଆଉ ପାଣି ମୁଁ ନେଇକି ଆସେ। ଏ ବର୍ଷ ମଧ୍ୟ ଆସିଛି। ଆସି ଏଠି ଏତେ କୁମ୍ଭକ୍ଷେତ୍ରରେ ଦେଖି ଏ କୁମ୍ଭକ୍ଷେତ୍ରର ସୌନ୍ଦର୍ଯ୍ୟକୁ ମୁଁ ମୁଗ୍ଧ ହେଇଛି ଆଉ ମୋତେ ବହୁତ ଭଲ ଲାଗିଛି। ଏଇ ପରିବେଶ ଏକଦମ ଭଲ ତିଆରି କରିଛନ୍ତି ସିଏ, ମୁଁ ବହୁତ ଖୁସି ଅଛି।
ଏହି ପରିପ୍ରେକ୍ଷୀରେ କୁମ୍ଭାର ମଦନ ବେହେରାଙ୍କୁ ଅଙ୍ଗବସ୍ତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ସେ କଣ୍ଢେଇ ନିର୍ମାଣ ଆରମ୍ଭ କରିଥିଲେ। ଶେଷରେ ଉତ୍ସବ କମିଟିର କୋଷାଧ୍ୟକ୍ଷ ବ୍ୟୋମନାଥ ରଥ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତା ଜୁନ୍ ମାସ 8 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ITI ପଡ଼ିଆରେ ଜଉକଣ୍ଢେଇ ବାହାଘର କାର୍ଯ୍ୟ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଥିବାର କମିଟିର ସଦସ୍ୟମାନେ ଜଣାଇଅଛନ୍ତି।
ଆଜି ପବିତ୍ର ରାମନବମୀରେ ଆମର ଜଉକଣ୍ଢେଇ ବାହାଘର ଉତ୍ସବ କମିଟି ତରଫରୁ ଦୀର୍ଘ 2011 ପାଖରୁ ଚାଲି ଆସିଛି ଜଉକଣ୍ଢେଇ ନିର୍ମାଣ ଉତ୍ସବ। ଆଜିଠାରୁ ନିର୍ମାଣ ଯେଉଁ ତ୍ରିବେଣୀରୁ ମାଟି ଏବଂ ନର୍ମଦା ନଦୀରୁ ପାଣି ଆସିକି ଆଜି ଉଦ୍ଘାଟନ କରାହେଲା। ଏଠି ସ୍ଥାନୀୟ କୁମ୍ଭାର, ଆମ ଯେଉଁ କୁମ୍ଭକ୍ଷେତ୍ର ପାଖରେ ସ୍ଥାନୀୟ କୁମ୍ଭାର ମଦନ ବେହେରା ତାକୁ ପାରମ୍ପରିକ ଭାବରେ ଯେମିତି ଆମର କରାଯାଏ, ଆମର ଗୋଟେ ପରମ୍ପରାରେ ଚାଲେ ଯେମିତି, ସେଇ ପରମ୍ପରା ହିସାବରେ କରାଯାଇଛି। ଆଉ ସମସ୍ତେ ଆସିକି ଏଠିକି ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମଟିକୁ ଆଗେଇ ନେଲେ ଏବଂ ଆଗାମୀ ଦିନରେ ଆମର ଲଗ୍ନ ଧରା ହେବ ଏବଂ ବାହାଘର ହେବ। ଏ ବର୍ଷ ଜଉକଣ୍ଢେଇ ବାହାଘର ITI ପଡ଼ିଆରେ ହେବ। ତା ପୁଣି ଜୁନ୍ 8ରୁ ଜୁନ୍ 13 ପର୍ଯ୍ୟନ୍ତ ହେବ।
ପ୍ରତିବର୍ଷ ଭଳି ଚଳିତ ଏଇ ଯେଉଁ 2024 ମସିହାରେ ମଧ୍ୟ ବି ଯେଉଁ କଣ୍ଢେଇ ବାହାଘର ଉତ୍ସବ କମିଟି ତରଫରୁ ଆମର କାର୍ଯ୍ୟକ୍ରମ ନିର୍ଘଣ୍ଟ ସବୁ କରାହେଇଛି। ଆମର ଯେଉଁ ପଞ୍ଜିକା କରାହେଇଥାଏ, ପଞ୍ଜିକା ଅନୁଯାୟୀ ଆଜି ଶ୍ରୀରାମନବମୀ ଉତ୍ସବରେ ଆଜି ଆମର ଯେଉଁ କଣ୍ଢେଇ ବାହାଘରର ଯେଉଁ ମୂଳ ଦୁଆ ଆଜି ଆରମ୍ଭ ହେଲା। ଏବଂ ଏଇ ଯେଉଁ ଆରମ୍ଭ ହେଇଥାଏ, ଯେଉଁ ମାଟି ଥାଏ, ଭାରତବର୍ଷର ବିଭିନ୍ନ ପ୍ରକାରର ପବିତ୍ର ଧାମ ଯେଉଁ ଥାଏ, ସେଠି ସବୁ ବିଭିନ୍ନ ନଦୀ, ସମୁଦ୍ର ଏସବୁ ଜିନିଷରୁ ପାଣି ସେ ଘାଟରୁ ସବୁ ଆସିଥାଏ, ମାଟି ଆସିଥାଏ ଏବଂ ତାକୁ ମିଶେଇକି ଆଜି ଆରମ୍ଭ କରାହେଇଛି। ଯେଉଁ କୁମ୍ଭକ୍ଷେତ୍ର ଅଛି, ନୀଳଗିରିର ଯେଉଁ କୁମ୍ଭକ୍ଷେତ୍ର ବାବନ୍ଦର ଅଛି, ଏଠି କରାଗଲା।
ଏବଂ ଏ ଉତ୍ସବ କମିଟି ବର୍ତ୍ତମାନ ଆମର ସିଦ୍ଧାନ୍ତ ଅନୁଯାୟୀ ଆସନ୍ତା ଜୁନ 8 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ 6 ଦିନ ବ୍ୟାପୀ ଉତ୍ସବ ହେବ। ବାଲେଶ୍ୱର ITI ପଡ଼ିଆରେ ହେବ। ଏଥିପାଇଁ ସମସ୍ତ ଯେଉଁ ବାଲେଶ୍ୱରବାସୀ, ଓଡ଼ିଶାର ଏକ ପର୍ବ ମଧ୍ୟ ବି ଗୋଟେ ଉନ୍ନତ ପର୍ବ ଏବଂ ପାରମ୍ପରିକ ପର୍ବ ହିସାବରେ ଏଇଟା ବର୍ତ୍ତମାନ ଗ୍ରହଣୀୟ ହେଇଛି। ତେଣୁକରି ସମସ୍ତଙ୍କୁ ନିବେଦନ ରଖିବି, ଏଥିରେ ବହୁ ପରିମାଣରେ ଆସି ଅଂଶବିଶେଷ ହେଇକି ସହଯୋଗ କରିବେ। ଆଉ ଏଠି ମଧ୍ୟ ବି ଯେଉଁ କୁମ୍ଭକ୍ଷେତ୍ର ହେଇଛି, କୁମ୍ଭକ୍ଷେତ୍ରରେ ତାଙ୍କର ତତ୍ତ୍ୱାବଧାରକ ଯେଉଁମାନେ ରହିଛନ୍ତି, ଗ୍ରାମବାସୀ ଯେଉଁମାନେ ରହିଛନ୍ତି, ଏଠି ବହୁତ ଅପୂର୍ବ ସହଯୋଗ କରିଛନ୍ତି। ହସ ପରିବାରଠୁ ଆରମ୍ଭ କରିକି ବିଭିନ୍ନ ଶିକ୍ଷାବିତ୍ ଆଜି ଆମ ନିମନ୍ତ୍ରଣ ଗ୍ରହଣ କରି ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ବି କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆଗାମୀ ଦିନରେ ପୂର୍ଣ୍ଣ ସହଯୋଗ କରିବା ପାଇଁ ମଧ୍ୟ ବି ସେମାନଙ୍କୁ ନିବେଦନ କରୁଛୁ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚାଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.